ଟିଟଲାଗଡ଼ ଲାୟନ୍ସ କ୍ଲବ ପକ୍ଷରୁ କୋଣାର୍କ ଅଞ୍ଚଳରେ ରିଲିଫ ବଣ୍ଟନ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଫନିର ତାଣ୍ଡବ ଧ୍ୱଂସର କାରଣ ସାଜିଥିବା ବେଳେ ବିଭିନ୍ନ ଦିଗରୁ କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ଲମ୍ବିବାରେ ଲାଗିଛି। ଲୋକଙ୍କ ଏଭଳି ବିପଦ ସମୟରେ ମାନବିକତାର ଉଦାହରଣ ସାଜିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଲାୟନ୍ସ କ୍ଲବ। କ୍ଲବ ସଭାପତି ଶ୍ରୀକାନ୍ତ ଅଗ୍ରୱାଲଙ୍କ ନେତୃତ୍ୱରେ ସଞ୍ଜୟ କୁମାର ନାୟକ, ବିଜୟ ସାହୁ ରିଲିଫ ବୋଝେଇ ଗାଡ଼ି ସହ କୋଣାର୍କରେ ପହଞ୍ଚି ଲାୟନ ଡିଷ୍ଟ୍ରିକ୍ଟ 322C2ର ଗଭର୍ଣ୍ଣର ଦୁର୍ଗା ପ୍ରସାଦ ଶର୍ମା, ବିଶ୍ୱନାଥ ମହାନ୍ତି ଏବଂ ଭୁବନେଶ୍ୱର କ୍ଲବ ସଦସ୍ୟ, ସ୍ଥାନୀୟ ସମାଜସେବୀ, ପୋଲିସ ଉପସ୍ଥିତିରେ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ପୂର୍ବ ଡିଜି ଅମିତା ଜେନାଙ୍କ ନେତୃତ୍ୱରେ 3 ଦିନ ଧରି ସର୍ଭେ କରି ଟୋକନ ଦିଆଯାଇଥିବା କୋଣାର୍କ ଆଖପାଖ ଅଞ୍ଚଳର କ୍ଷତିଗ୍ରସ୍ତଙ୍କୁ 15 ତାରିଖ ଦିନ ରିଲିଫ ବଣ୍ଟନ କରାଯାଇଥିଲା।
ଫୋନି ଯେବେ ସାଇକ୍ଲୋନଟା ହେଲା, ତାର ପ୍ରଭାବ ଏତେ ଜୋରରେ ହେଲା ଯେ ଆମେ ଲାୟନ୍ସ କ୍ଲବ୍ସ ଇଣ୍ଟରନ୍ୟାସନାଲ, ପୃଥିବୀର ସବୁଠୁ ବଡ଼ ଅର୍ଗାନାଇଜେସନ୍, ସୋଶାଲ ସର୍ଭିସ୍ ଅର୍ଗାନାଇଜେସନ୍ ଆମର ଗୋଟେ। ତ ଆମେ ସେଇଥିରେ ଆମେ ପାଷ୍ଟ ଗଭର୍ଣ୍ଣର, ବଡ଼ ବଡ଼ ଲିଡର୍ସ ମାନେ ଆମେ ଏଇ ଫୋନିର ପ୍ରଭାବ ବିଷୟରେ ଯେତେବେଳେ କୋଷ୍ଟାଲ ବେଲ୍ଟ ଅନ୍ୟମାନଙ୍କୁ କହିଲୁ, ସେମାନେ କୋଷ୍ଟାଲ ବେଲ୍ଟର ବେସିକିରି ଆମର କୋଷ୍ଟାଲ ବେଲ୍ଟ କ୍ଲବ୍ ମାନେ ଯେମିତିକି ଟିଟଲାଗଡ଼, ବରଗଡ଼, ଝାରସୁଗୁଡ଼ା, ରାଉରକେଲା, ଏଇମାନେ ଲାୟନ୍ସ ମେମ୍ବର ମାନେ ବହୁତ ଖୁସିରେ ଆମକୁ ବହୁତ ଜିନିଷ ଆଣିକି କମିଟମେଣ୍ଟ କଲେ, ଆଣିକି ଦେବେ।
ପରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।